ନମସ୍କାର, ଆପଣ ସମସ୍ତଙ୍କୁ ବିନୁସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସ୍ତ୍ରୀ ଲୋକମାନେ ଉପବାସ କରିଥାନ୍ତି। ଏହି ଉପବାସରେ କେବଳ ଫଳ ଆହାର କିମ୍ବା ପଣା କରିକି ପିଇଥାନ୍ତି। ତେବେ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କ ପାଇଁ ଦୁଇଟି ଲସିର ରେସିପି ନେଇକି ଆସିଛି, ଗୋଟେ ମିଠା ଲସି, ଗୋଟେ ମ୍ୟାଙ୍ଗୋ ଲସି ବା ଆମ୍ବ ଲସି। ତେବେ ଏହି ଲସି ବନେଇକି ଆଜି ସାବିତ୍ରୀ ବ୍ରତ ଉପବାସରେ ପିଅନ୍ତୁ ଏବଂ ଘର ପରିବାର ସମସ୍ତଙ୍କୁ ଦିଅନ୍ତୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ରେସିପି କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଲସିର ରେସିପି। ପ୍ରଥମେ ଆମେ ମ୍ୟାଙ୍ଗୋର ଲସି ବନେଇ ନେବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏଇ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେଉଛି ଅଧା କପ୍ କାଟିକି ରଖିଥିବା ପାଚିଲା ଆମ୍ବ। ଆମ୍ବ ଦେଇସାରିଲା ପରେ ଯେତିକି ଆମେ ଆମ୍ବ ଦେଇଛେ ସେତିକି ମୁଁ ଏଠି ଗାଢ଼ା ଦହି ଦେଇଦେଉଛି, ଏକଦମ ଫ୍ରେଶ୍ ଦହି, ଖଟା ଦହି ନେବେନି, ନହେଲେ ଏଇଟା ଲସି ଜମାରୁ ବି ଭଲ ଲାଗିବନି। ତା ସହିତ ମୁଁ ଏଠି ଦେଇଦେଉଛି 2 ବଡ଼ ଚାମଚ ଚିନି। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ କିଛି ଆଇସ୍ କ୍ୟୁବ୍ ଦେଇଦେବା ଏବଂ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେବା, ଭଲ ବାସ୍ନା ଆସିବ। ଏବେ ଗ୍ରାଇଣ୍ଡର ଜାର୍ ବନ୍ଦ କରିକି ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି। ଆପଣଙ୍କୁ ଯଦି ଏମିତିକା ଥିକ୍ ଲସି ଭଲ ଲାଗେ ତେବେ ଏମିତି ପିଅନ୍ତୁ। ମୋତେ ଆଉ ଟିକେ ପତଳା ଲସି ଦରକାର, ସେଥିଲାଗି ମୁଁ ଆଉ ଥରେ 2-3 ଚାମଚ ପାଣି ଦେଇଦେଉଛି, ଏକଦମ ଥଣ୍ଡା ପାଣି। ପାଣି ଦେଇକି ଆକୁ ମୁଁ ଆଉ ଥରେ ଗ୍ରାଇଣ୍ଡ କରିନେବି। ସବୁ ଜିନିଷ ଏଠି ଭଲ ଭାବରେ ମିଶିଯାଇଛି ଏବଂ ଥିକନେସ୍ ବି ଏହାର ପରଫେକ୍ଟ ଅଛି। ଆପଣଙ୍କୁ ଯେତିକି ପତଳା ଲସି ଦରକାର ଆପଣ ସେଇ ଅନୁସାରେ ତା ଦେହରେ ପାଣି ଆଡ଼୍ କରିବେ। ଏବେ ଗୋଟେ ସର୍ଭିଂ ଗ୍ଲାସ୍କୁ ମୁଁ ଏଇ ଲସିକୁ ସର୍ଭ କରୁଛି। ଆପଣ ଏହାର କନସିଷ୍ଟାନ୍ସି ଦେଖିପାରୁଛନ୍ତି କିଭଳିଆ ହେଇଛି। ଏବେ ଆ ଉପରେ କିଛି କାଟିକି ରଖିଥିବା ଆଲମଣ୍ଡ ଏବଂ ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା ଆମ୍ବରେ ଆମେ ସର୍ଭ କରିବା ମ୍ୟାଙ୍ଗୋ ଲସି ବା ଆମ୍ବ ଲସି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ଏହି ଲସିକୁ ଡେକୋରେଟ୍ କରିପାରିବେ, ଯାହାଫଳରେ ଏଇଟା ଦେଖିବାକୁ ସୁନ୍ଦର ଲାଗିବ ଏବଂ ପିଇବାକୁ ତ ଏକଦମ ଜବରଦସ୍ତ ଲାଗିବ। ତେବେ ଏବେ ମ୍ୟାଙ୍ଗୋର ଲସି ତ ଆମର ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଲସି ବନେଇବା, ଯେଉଁଟାକି ହେଲା ମିଠା ଲସି। ମିଠା ଲସି ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ନେଇଛି। ଏବେ ଏଥିରେ ଦେଇଦେଉଛି ଅଧା କପ୍ ଗାଢ଼ା ଦହି, ଏକଦମ ଫ୍ରେଶ୍ ଦହି ଅଛି। ଯେତିକି ଆମେ ଦହି ଦେଉଛେ ତାର ଅଧା ଆମେ ଏଠି କ୍ଷୀର ଆଡ଼୍ କରିବା। ମୁଁ ଏଠି ଅଧା କପ୍ ଦହି ଦେଇଛି, ତେଣୁକରି 1/4 କପ୍ କ୍ଷୀର ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି ଗୋଟେ ଗ୍ଲାସ୍ ଲସି ବନାଉଛି, ସେଇ ଅନୁସାରେ ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇ ପାରିବେ। 2 ଚାମଚ ଚିନି ଦେଇଦେଉଛି, ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ଦେଇଦେଉଛି ଏବଂ କିଛି ଆଇସ୍ କ୍ୟୁବ୍ ଦେଇଦେଉଛି। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା। ଗୋଟେ ମିନିଟ୍ ପରେ ଏଠି ଦେଖନ୍ତୁ କ୍ରିମି କ୍ରିମି ଲସି ଆମର ରେଡ଼ି ହେଇଯାଇଛି। ଗୋଟେ ସର୍ଭିଂ ଗ୍ଲାସ୍ରେ ଆମେ ୟାକୁ ଢାଳିଦେବା। ଆପଣ ଏହାର ଟେକ୍ସଚର୍ ଦେଖିପାରୁଛନ୍ତି, ଏକଦମ କ୍ରିମି କ୍ରିମି ବନିଛି। ଯେତିକି ବହଳିଆ ବା ପତଳା ଲସି ଆପଣ ପିଇବାକୁ ପସନ୍ଦ କରନ୍ତି ସେଇ ଅନୁସାରେ ବନେଇବେ। ଏଠି ମୁଁ କିଛି ଆଲମଣ୍ଡକୁ କାଟିକି ରଖିଥିଲି, ତାପରେ ଗାର୍ନିସିଂ କରିଦେଉଛି ଏବଂ କିଛି କେଶରରେ ମଧ୍ୟ ଗାର୍ନିସିଂ କରିଦେଉଛି। ଏଇଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ପିଇବାକୁ ତ ଏକଦମ ଜବରଦସ୍ତ। ଆପଣମାନେ ଏହି ସାବିତ୍ରୀ ବ୍ରତ ଉପଲକ୍ଷେ ବା ଯେକୌଣସି ଓଷା ବ୍ରତ କରୁଛନ୍ତି ଏହିପରିକା ଲସି ବନେଇ ପିଅନ୍ତୁ, ଏଇଟା ଆପଣଙ୍କୁ ବହୁତ ହି ଭଲ ଲାଗିବ। ଦୁଇଟି ଯାକ ଲସି ଆମର ପିଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଆପଣମାନେ ଏହିପରିକା ଲସି ବନାନ୍ତୁ, କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଏଇ ଦୁଇଟି ଲସିର ରେସିପି ବହୁତ ହି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋର ରେସିପି ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ଦୁଇଟି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।